ରେଳବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ମୁହାଁମୁହିଁ ହୋଇଛନ୍ତି ରେଳବିଭାଗ, ସ୍ଥାନୀୟପୋଲିସ ଏବଂ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ ରଙ୍ଗମାଟିଆ ଗାଁ ନିକଟରେ ସୃଷ୍ଟି ହୋଇଛି ଏଭଳି ବିବାଦୀୟ ଘଟଣା। ସୂଚନାଯୋଗ୍ୟ, ରଙ୍ଗମାଟିଆ ଗାଁ ନିକଟରେ ଥିବା ରେଲୱେ କ୍ରସିଂକୁ ରେଳବାଇ ପକ୍ଷରୁ ଆଜି ତାରଜାଲି ବାଡ଼ ବସାଇ ବନ୍ଦ କରାଯାଇଛି। ରେଳବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା ଉକ୍ତ ରାସ୍ତା ସହ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ଏଇ ରେଲୱେ କଡ଼େ କଡ଼େ ରାସ୍ତା କରାହେଇଛି ସେପଟ, ସେଟାକୁ 2 କିଲୋମିଟର ଦୂର ହେବ। 2 କିଲୋମିଟର ଦୂର ହେବ ହେଲେ ଆପଣ ଦେଖୁন, ଚିନ୍ତା କରନ୍ତୁ, ଗରିବ ଲୋକ ଟିଫିନର ଭାତ ଧରିକିରି ଗରିବ ଲୋକ କଟିବା ପାଇଁ ଯାଉଛନ୍ତି। ସେଇଠି ଯିବେ 2 କିଲୋମିଟର, ଆସିବେ ଏପଟ ପୁଣି 2 କିଲୋମିଟର ଯିବେ ବାରିପଦା 4 କିଲୋମିଟର। କେତେ କିଲୋମିଟର ହେଲା କହୁନା? ସେଠି ଚାଲି ଚାଲି ସେଠି ଯାଇକି କାମ କରିକିରି ସେମାନଙ୍କର ସମ୍ଭବପର ନୁହଁ।
ତେବେ ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ହେଉଛି, ମୁଁ ବି ଯାଉଛି ଜନସାଧାରଣଙ୍କ ସୁବିଧା କରିବା ପାଇଁ। ପ୍ରଶାସନକୁ ମୁଁ ଦାୟୀ କରୁଛି, ପ୍ରଶାସନ ଉପରେ ମୁଁ ନିର୍ଭର କରୁଛୁ, ସେମାନଙ୍କୁ ମୁଁ ନିବେଦନ କରୁଛି, ଏଇ ରାସ୍ତାଟାକୁ ଫିଟେଇ ଦେଲେ ଏମାନଙ୍କର ଟିକେ ସୁବିଧା, ଯାତାୟାତ କରିବା ପାଇଁ ସୁବିଧା ହେବ। ଆପଣଙ୍କର ଯେଉଁ ରାତି ଭିତି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି କେଉଁ ପଟ ଦେଇକି ଆସିବ? ସେଇ ମାନେ ଏମାନଙ୍କ ପାଖକୁ ଆସିବା ପାଇଁ, ମାନେ ଗୋଟେ ସିରିୟସ୍ ପେସେଣ୍ଟ ହେଇଥିବ, ସେ ଗୋଟେ ମାନେ ଆପଣଙ୍କ ଘୁରା ଫେରା କରିକି ଆମ୍ବୁଲାନ୍ସ ଆସିବା ସମ୍ଭବ ବି ନୁହଁ। ତ ସେଥିପାଇଁ ସର୍ଟ ରାସ୍ତା ଆମର ଅଛି ଯିବା ଆସିବାର ସବୁଦିନ। ଏଇଟା ପୂର୍ବପୁରୁଷର ରାସ୍ତା, ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ବି କରିଛୁ ମଧ୍ୟ, ସେଟା ସାଙ୍କସନ୍ କରିକି। ତ ଏଇଠି ଯଦି ବନ୍ଦ ହେବ, ଆମ ଆଦିବାସୀ ଲୋକ ମାନେ ବହୁତ ହଇରାଣ ହେବ, ବହୁତ ଅସୁବିଧାରେ। ଆଉ ଆଦିବାସୀ ଏକା ନୁହନ୍ତି, ସମସ୍ତେ ଜନସାଧାରଣ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଏଇ ରାସ୍ତାଟାକୁ ଆଜି ମାନେ ଖୋଲିଦେଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଧନ୍ୟବାଦ।
ତେବେ ଅଞ୍ଚଳବାସୀଙ୍କ ପ୍ରତିବାଦ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ହେଉଛି ଟିକନ ହାସଦା।
କ'ଣ କହିବ, ଏଇ ଯୋଉ ରାସ୍ତା ବନ୍ଦ?
ହଁ, ଏ ରାସ୍ତା ହେଉଛି ଆମର ଏଇଟା ଡାଇରେକ୍ଟ ହାଇୱେକୁ କନେକ୍ଟ କରୁଛି। ତ ରେଲୱେ ବାଲା ଆଉ ଆମର ଯେଉଁ ନେତା ମେତା ସବୁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ତ ଏମାନେ ଆଗରୁ ବି ଥରେ ବନ୍ଦ କରୁଥିଲେ। ତ ଆମେ ମିଡ଼ିଆ ବାଲା ସହିତ, ଆପଣମାନଙ୍କ ସହିତ ଆମେ କଲେକ୍ଟର ସାର୍ଙ୍କୁ ବି ଲେଖିକି ଦେଇଥିଲୁ ଯେ ସେ ଏଟାକୁ ବନ୍ଦ ନ କରନ୍ତୁ ବୋଲି। ତ କିନ୍ତୁ ସେ ଆମ କଥାକୁ ରେସ୍ପଣ୍ଡ ନ କରି ପୁଣି ଥରେ ଆସିଛନ୍ତି, ଗତକାଲି ଆସିଥିଲେ। ତ ଏଟାକୁ ସେ ତାଙ୍କର ରେଲୱେ ବାଲାକୁ ଡାକିକି, ପୋଲିସ ପ୍ରଶାସନକୁ ଡାକିକି ପ୍ଲାଟୁନରେ ଆସିଥିଲେ। ଗୋଟେ ସେ 2-2.5 ଘଣ୍ଟା ରହିକି ତାଙ୍କର ଏଠି ବନ୍ଦ କରିକି ପଳେଇଲେଣି। ତ ବର୍ତ୍ତମାନ ଆମ ବିଲ କାମ ସିଜନ୍, ତ ଲୋକମାନେ ବେଶୀ ମାନେ ଆସିପାରିଲେନି। ଯଦିଓ ଆସିଥିଲେ, ଅଳ୍ପ ମାତ୍ରାରେ ଆସିଥିଲେ, ସେମାନଙ୍କୁ ମାନେ ଆମ ଖେଦେଇ ଦେଲେ ମାନେ ପୋଲିସ ପ୍ରଶାସନ। ତ ଆଜି ତେଣୁ ଏକଜୁଟ ହେଇକି ଆସିଛୁ ଯେ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ପ୍ରଶାସନକୁ ଦାବି କରୁଛୁ ଆଉ ରେଲୱେ ବାଲାଙ୍କୁ ଦାବି କରୁଛୁ ଯେ ସେ ଏ ରାସ୍ତାଟାକୁ ଖୋଲି ଦିଅନ୍ତୁ ଆଉ ତେଣୁ ଆମର ସୁବିଧା ହୁଅନ୍ତା। ଏପଟେ ଅଛି ଦେଖନ୍ତୁ, ଗୋପାଳପୁର ଅଛି, ରଙ୍ଗାମାଟିଆ ଅଛି, ତାଡ଼କିଶଳ ଅଛି, ପୁରୁଢ଼ି ଅଛି, ଆଉ ଏନ୍ଏଚ୍କୁ ବି, ଆଉ ବୁଢ଼ୀକୁମାରୀ ଟାଟା ସେ ଅଛି, ନୟା ପରସ୍ତମପୁର ଅଛି, ବହୁ ଗାଁ ଅଛି।
କେତେ ଲୋକ ବସବାସ କରୁଛନ୍ତି?
ହଁ, ଅଛନ୍ତି 5, 7, 10 ହଜାର ପାଖାପାଖି ଅଛନ୍ତି। ଆହୁରି ବେଶୀ, 10,000, 12, 15 ହଜାର ଅଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।